ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ସୋରଡ଼ା ବ୍ଲକର ବିଭିନ୍ନ ଗାଁରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୈନିକ 30ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତି ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ବ୍ରହ୍ମପୁର ସ୍ୱତନ୍ତ୍ର ଟିମ୍ ପାଣିର ନମୁନା ନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର ରିପୋର୍ଟ ଆସିନି। ତେଣୁ ସଂକ୍ରମଣର କାରଣ ସ୍ପଷ୍ଟ ହୋଇନାହିଁ। ନଦୀ କୂଳରେ ପାଣି ଟାଙ୍କି ତିଆରି କରି ଗାଁକୁ ଜଳ ଯୋଗାଣ କରାଯାଉଥିଲେ ମଧ୍ୟ ସଠିକ୍ ତଦାରଖ ନ ହେବାରୁ ଲୋକେ ଦୂଷିତ ପାଣି ପିଇ ଝାଡ଼ାବାନ୍ତିର ଶିକାର ହେଉଛନ୍ତି। ଏଣେ ଗ୍ରାମ୍ୟ ଜଳଯୋଗାଣ ବିଭାଗର ମଧ୍ୟ ଦେଖାନାହିଁ। ଏପଟେ ଡାକ୍ତର କହିଛନ୍ତି, ଲୋକମାନେ ଏଣେତେଣେ ଭୋଜିଭାତ ଖାଇବା ସାଙ୍ଗକୁ ନଦୀ ପାଣି ବ୍ୟବହାର କରୁଥିବାରୁ ଡାଇରିଆ ବ୍ୟାପୁଛି। ପାଣି ଟାଙ୍କିକୁ ଠିକ୍ ଭାବେ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଲୋକେ ଦାବି କରିଛନ୍ତି।
ଝାଡ଼ାବାନ୍ତି ହେଇଥିଲା କାଲି 3ଟାରେ ଆରମ୍ଭ ହେଲା। ମୁଁ ସନ୍ଧ୍ୟା 8ଟାରେ ମେଡ଼ିକାଲ ଜଏନ୍ ହେଲି। ଗାଁରେ ତ ଆମର ଯେଉଁ ପାଣି ଅଛି ସେ ପାଣି ଆମେ ପିଇବାକୁ ବାଧ୍ୟ ହେଉଛୁ। ନଳକୂଅ ପାଣି ପିଉଛୁ, ପ୍ଲସ୍ ବନ୍ଧ ପାଣି ଗାଧଉଛୁ। ପାଣି ତ ଖରାଦିନ ପ୍ରାୟ ବନ୍ଧର ପାଣି ଖରାପ ଅଛି।
ପାଣିରେ ବହୁତ ପ୍ରୋବ୍ଲେମ୍ ରହୁଛି। କୂଅରେ ସାପ, ବେଙ୍ଗ, ମୂଷା ସବୁ ପଡ଼ିକିରି ମରୁଛନ୍ତି। ପାଣି ସଫା ହେଇପାରୁନି। ପାଣି ସହଜରେ ଟାଙ୍କି ମଧ୍ୟ ସଫା ହେଉନି କି ସେ ଯେଉଁ କୂଅ କରିଛନ୍ତି କୂଅଟାକୁ ମଧ୍ୟ ସଫା କରୁନାହାନ୍ତି କି ବ୍ଲିଚିଂ ଟିକେ ମଧ୍ୟ ପକାଉନାହାନ୍ତି। ଏ ଦୂଷିତ ପାଣି ପିଇ ଲୋକ ହଇଜା ଇଏରେ ପଡ଼ୁଛନ୍ତି।
ପାଣିରୁ ବି ହେଇପାରେ କି ଖାଦ୍ୟରୁ ବି ହେଇପାରେ, କିନ୍ତୁ ଏକ୍ଜାକ୍ଟ କାରଣଟା ଆମେ ଜଣାପଡ଼ୁନି। ଯେଉଁଥିପାଇଁ ଆମେ ଟିମ୍କୁ ଡାକିଥିଲୁ ସିଡିଏମ୍ଓ ଅଫିସରୁ, ସେମାନେ ଆସିକି ନମୁନା କଲେକ୍ଟ କରିକି ଯାଇଛନ୍ତି, ଷ୍ଟୁଲ୍ ସାମ୍ପଲ୍ ନେଇଛନ୍ତି, ୱାଟର ସାମ୍ପଲ୍ କଲେକ୍ଟ କରିକି ଯାଇଛନ୍ତି। ଯାହା ତଦନ୍ତ କରି ରିପୋର୍ଟ ଦେବେ, ସେଇଠୁ ଆମେ ଜଣାପଡ଼େ କ'ଣ କାରଣ ଅଛି ଇଏ ପାଇଁ। ଦିନକୁ ପାଖାପାଖି 20ରୁ 25 ଆଡ଼ମିସନ୍ ହେଉଛନ୍ତି।